ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନରେ ଅଭିଭାଷଣ ଦେବାବେଳେ 9 ମିନିଟ୍ ପାଇଁ ବିଜୁଳି କଟିଥିଲା, ମାତ୍ର ଜାରି ରହିଥିଲା ରାଷ୍ଟ୍ରପତିଙ୍କ ଅଭିଭାଷଣ। ଲାଇନ୍ ନଥିବା ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧାରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ବନ୍ଦ କରିନଥିଲେ ତାଙ୍କ ଅଭିଭାଷଣ। ମନରେ ବିରକ୍ତି ଭାବ ବି ପରିଲକ୍ଷିତ ହୋଇନଥିଲା, ବରଂ ସେ କହିଥିଲେ, ଆଲୋକ ଅନ୍ଧାରକୁ ସମାନ ଭାବେ ଗ୍ରହଣ କରିବା ଉଚିତ। ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଗହନ ବନ, ଚାଲିବି ଚାଲିବି ପଡ଼ିବିନି ଥକି। ଏଭଳି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଏଭଳି ମହାନତା ଦେଖି ସମସ୍ତେ ବେଶ ପ୍ରଶଂସା କରିଥିଲେ। ସେ ପ୍ରତିକ୍ରିୟାରେ କହିଥିଲେ, ଜୀବନରେ ଅନ୍ଧାର ଆଲୋକ ପରସ୍ପର ପରିପୂରକ। ଆଲୋକର ଅନୁପସ୍ଥିତିରେ ମହାମହିମଙ୍କ ଅଭିଭାଷଣ ସମସ୍ତଙ୍କୁ ବେଶ ଉତ୍ସାହିତ କରିଥିଲା। ଆଉ ଏକଥା ବି ଶିଖାଇ ଦେଇଥିଲା, ଜୀବନରେ ସବୁବେଳେ ଆଲୋକ ରହେ ନାହିଁ, ଆମକୁ ଅନ୍ଧାରକୁ ସାମ୍ନା କରିବାକୁ ପଡ଼ିବ। ଅର୍ଥାତ୍ ଜୀବନରେ ସବୁବେଳେ ସୁଖ ରହେ ନାହିଁ, ଆମକୁ ଦୁଃଖରେ ବି ବଞ୍ଚିବାକୁ ପଡ଼ିବ। ଏ ଜୀବନର ଅର୍ଥ ଅନ୍ଧାର ଆଲୋକ। ମଞ୍ଚରେ ବିଜୁଳି ଯିବା ପରେ ମଧ୍ୟ ରାଷ୍ଟ୍ରପତିଙ୍କ ଏଭଳି ଅଭିଭାଷଣ ଅନେକଙ୍କୁ ଚକିତ କରିଛି। ଅନେକ ବ୍ୟକ୍ତିତ୍ୱ କହିଛନ୍ତି, ରାଷ୍ଟ୍ରପତି ହବ ତ ଏମିତି। ସେପଟେ ଏହି ଘଟଣାରେ ରାଷ୍ଟ୍ରପତିଙ୍କ ଭାଷଣରେ ଅନ୍ଧାରକୁ ନେଇ କ୍ଷମା ମାଗିଛନ୍ତି କୁଳପତି। ଏଭଳି ତ୍ରୁଟି ପାଇଁ ମୁଁ ନିଜେ ଦାୟୀ ବୋଲି କହିଛନ୍ତି କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ।